ଗତ ଜୁଲାଇ 10 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଲୁ। ପ୍ରଶାସନ କୌଣସି ଆମ କଥାକୁ ଖାତିର କଲା ନାହିଁ, ଆମକୁ ଆଲୋଚନାକୁ ବି ଡାକିଲା ନାହିଁ। ଜିନ୍ଦଲ ଗେଟ୍ ଆଗରେ ଆମେ ଜୁଲାଇ 31, ଅଗଷ୍ଟ 1, 2, 3 ଦିନ ବସିଲୁ। ଆମକୁ ପ୍ରଶାସନ ଡାକିଲେ ନାହିଁ ଆଲୋଚନାକୁ। ଆମ ସହିତ ଓବିସି ସେଲ୍ର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ସରୋଜ ପ୍ରଧାନ ଅଛନ୍ତି, ଅନୁଗୁଳ ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସୁନୀଲ ପ୍ରଧାନ ଅଛନ୍ତି ଏବଂ ଆମର ଯୁବନେତା, ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟର ଯିଏ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଶ୍ରୀ ସୁବ୍ରତ ଗଡ଼ନାୟକ ଅଛନ୍ତି ଏବଂ ମିଡ଼ିଆ ସେଲ୍ର ରିସର୍ଚ୍ଚ ଡିପାର୍ଟମେଣ୍ଟର ଶ୍ରୀ ଜଗଦାନନ୍ଦ ପ୍ରଧାନ ଆମ ସହିତ ଅଛନ୍ତି। ଆଜି ଆମେ ବିଶେଷ କରି ଅନୁଗୁଳ ଜିଲ୍ଲା ଉପରେ ଆମେ କିଛି କଥା ରଖିବୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ଆଉ ଖଣି ପ୍ରଭାବିତ ଜିଲ୍ଲା ଏବଂ ଦେଶର ଗୋଟେ ଅତ୍ୟନ୍ତ ପ୍ରଦୂଷିତ ଅଞ୍ଚଳ ବା ଗୋଟେ କ୍ରିଟିକାଲି ପଲ୍ୟୁଟେଡ଼୍ ଅଞ୍ଚଳ ଭାବରେ ଜଣାଶୁଣା। ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ 380ରୁ ମଧ୍ୟ ଅଧିକ ଏବଂ କୋଇଲା ଖଣି ଯୋଗୁଁ ଅନୁଗୁଳ ଜିଲ୍ଲାରେ ଆପଣମାନେ ଜାଣନ୍ତି ଯେ ତାଲଚେରରେ କୋଇଲା ଖଣି ଅଛି ଏବଂ ନିକଟରେ ଛେଣ୍ଡିପଦାରେ ନାଲକୋ, ଜିନ୍ଦଲ, ସିଙ୍ଗରାଣୀ ଏମିତି ପାଖାପାଖି 5 6ଟି କୋଇଲା ଖଣି ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ହେଇଛି, ଯାହାଫଳରେ ଆମର ଗ୍ରାଉଣ୍ଡ ୱାଟରର ସ୍ତର ମଧ୍ୟ ବହୁତ ତଳକୁ ଖସିଯାଇଛି ଏବଂ ବ୍ୟାପକ ଜଙ୍ଗଲ କଟା ଏଇ କିଛି ବର୍ଷ ଭିତରେ ହେଇଛି। ବ୍ୟାପକ ଶିଳ୍ପାୟନ ଏବଂ ଖଣି ଖାଦାନ ଯୋଗୁଁ ଅନୁଗୁଳ ଜିଲ୍ଲାରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 20 ଲକ୍ଷ ଗଛ କଟାଯାଇଛି ଏବଂ ରିସେଣ୍ଟଲି ଏଇ ଡବଲ ଇଞ୍ଜିନ୍ ସରକାର ଆସିବା ଭିତରେ ଏଇ 2 ବର୍ଷ ଭିତରେ ପାଖାପାଖି 5 ଲକ୍ଷ ଗଛ ଆ ଭିତରେ କଟା ହେଇଛି। ଏବଂ ଆପଣ ଜାଣିଥିବେ ଯେ ଶିମିଳିପାଳ ଆଉ ସାତକୋଶିଆ ୱାଇଲ୍ଡ ଲାଇଫ୍ କରିଡର ଯେଉଁଟାକୁ ଆମେ କହୁଛେ, ସେଇଟା ଏହି ମ୍ୟାସିଭ୍ କୋଇଲା ଖଣି ହେବା ଫଳରେ ଏବଂ ବ୍ୟାପକ ଜଙ୍ଗଲ କଟା ହେବା ଫଳରେ ବହୁତ ଭାବରେ ଏହି ଯେଉଁ କରିଡର, ଯେଉଁଟା ଆମର ବ୍ୟାଘ୍ର ପ୍ରକଳ୍ପ ପାଇଁ ଆପଣ ସାତକୋଶିଆ ଜାଣିଥିବେ, ଶିମିଳିପାଳ ବି ଜାଣିଥିବେ, ବହୁତ ଭାବରେ ପ୍ରଭାବିତ ହେଇଛି ଏବଂ ହ୍ୟୁମାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ଆମ ଜିଲ୍ଲାରେ ବହୁତ ଅଧିକ। ଆପଣମାନେ ପ୍ରତ୍ୟେକ ଦିନ ଖବର, ପ୍ରତ୍ୟେକ ସପ୍ତାହରେ ଆପଣ ଦେଖୁଥିବେ ଯେ ହାତୀ କାହାକୁ ମାରିଛି, ନହେଲେ ହାତୀକୁ କିଏ ମାରିଛି। ଏମିତି ଭାବରେ ହାତୀ ମଣିଷଙ୍କର ଯଦି ମୃତ୍ୟୁକୁ ହିସାବକୁ ନେବା, 2025-26 ମସିହାରେ ପାଖାପାଖି 13 ଜଣ ମଣିଷଙ୍କର ମୃତ୍ୟୁ ହେଇଛି ଏବଂ ହାତୀ ମୃତ୍ୟୁ ତ ଗଲା 5 ବର୍ଷ ଭିତରେ ପାଖାପାଖି 1000 ପାଖାପାଖି ହାତୀ ମରିଛନ୍ତି। ଏବଂ ପ୍ରତ୍ୟେକ ଦିନ ଆମ ଅଞ୍ଚଳରେ, ଆମ ଅନୁଗୁଳ ଜିଲ୍ଲାରେ 15,000 ମାନେ କୋଇଲା ବୋଝେଇ ଗାଡ଼ି, ଲୁହା ପଥର ବୋଝେଇ ଗାଡ଼ି ଏବଂ ଅନ୍ୟାନ୍ୟ ଭାରିଯାନ ଆଉ ପାଉଁଶ ଲୋଡ଼େଡ଼ ଭେହିକିଲ୍ସ ସାଧାରଣ ଆମେ ଯେଉଁମାନେ ସାଧାରଣ ଲୋକମାନେ ଯେଉଁ ଯାତାୟାତ କରୁଥିବା ରାସ୍ତାରେ ଚଳପ୍ରଚଳ ହେଉଛି ପ୍ରତ୍ୟେକ ଦିନ 15,000 ଭେହିକିଲ୍ସ ଏବଂ ତା ଯୋଗୁଁ ବ୍ୟାପକ ପରିବେଶ ପ୍ରଦୂଷିତ ହେଉଛି ଏବଂ ଟ୍ରାଫିକ୍ ସମସ୍ୟା ବହୁତ ଅଧିକ ହେଉଛି। ଏବଂ ଏଇ କଥା କହିଲା ପରେ ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ କହିବାକୁ ଚାହିଁବି ଯେ ଛେଣ୍ଡିପଦା ଅଞ୍ଚଳରେ ବା ବିଶେଷ କରି ଆମ ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଗୋଟେ ଶିଳ୍ପ ସଂସ୍ଥା ଆପଣମାନେ ଜାଣନ୍ତି। ସେ 1990 ମସିହାରୁ ଆମ ଓଡ଼ିଶାରେ ତା'ର ବ୍ୟବସାୟ ଆରମ୍ଭ କରିଛି ଏବଂ ବିଶେଷ କରି ଆମ ଜିଲ୍ଲାରେ ଛେଣ୍ଡିପଦାରେ ତା'ର ଯେଉଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ସେ 2006 ମସିହାରେ ତାର ଜମି ଅଧିଗ୍ରହଣଠୁ ନେଇକରି ବାକି କାର୍ଯ୍ୟ ଷ୍ଟାର୍ଟ କରିଛି ଏବଂ 2013 ମସିହାରେ ତାଙ୍କର ଷ୍ଟିଲ୍ ଆଉ ପାୱାର ପ୍ରଡକ୍ସନ୍ ଆରମ୍ଭ ହେଇଛି 2013 ମସିହାରୁ। ତେଣୁ ଜିନ୍ଦଲ ଯେତେବେଳେ ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ବା ଷ୍ଟିଲ୍ ଆଉ ପାୱାର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମ ଅଞ୍ଚଳବାସୀଙ୍କୁ ସେ ବହୁତ ବହୁତ ସ୍ୱପ୍ନ ଦେଖେଇଥିଲେ, ଯେମିତି ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବେ, ଆମର ଯେଉଁ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି ତାକୁ ଅତ୍ୟନ୍ତ ଉନ୍ନତମାନର କରିବେ ଏବଂ ବହୁତ କିଛି ମାନେ ଅଞ୍ଚଳର ପରିବେଶକୁ ମାନେ ଯେଉଁ ପରିବେଶକୁ ସୁଧାରିବା କାର୍ଯ୍ୟ କରିବେ ଏବଂ ଯୁବକମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଦେଇକରି ତାଙ୍କୁ ନିଯୁକ୍ତି ମଧ୍ୟ ଦେବେ। ତେଣୁ ଏଇଭଳି କଥା କହିବା ଫଳରେ ଆମ ଅଞ୍ଚଳବାସୀ ମାନେ ତାଙ୍କୁ ଯେଉଁ ଜମି, ଚାଷ ଜମି, ହଜାର ହଜାର ଏକର ଚାଷ ଜମି ତାଙ୍କୁ ଟେକି ଦେଇଥିଲେ। ଏବଂ ବଡ଼ ଦୁଃଖ ଆଉ କ୍ଷୋଭର ସହିତ କହିବି ମୁଁ ଯେ ଜିନ୍ଦଲ କମ୍ପାନୀ, JSPL company ଆଜିକୁ ତା'ର ପ୍ରଡକ୍ସନ୍ ଆରମ୍ଭ କରିବାର 2007ରୁ ଆଜିକି ଯଦି 26 ମସିହାକୁ ହିସାବ କରିବା, ପାଖାପାଖି 19 ବର୍ଷ ହେଇଗଲା ଏବଂ 2013ରୁ ତା'ର ଯେଉଁ ପ୍ରଡକ୍ସନ୍ ଆରମ୍ଭ ହେଇଛି, ଇଏ ପାଖାପାଖି 13 ବର୍ଷ ହେଇଗଲା। ଏଇ 13 ବର୍ଷ ଭିତରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଆହୁରି ଚାରୋଟି କୋଇଲା ଖଣି ହାତେଇଛି ଏବଂ ତିନୋଟି କୋଇଲା ଖଣି ଉତ୍କଳ B1, B2, C ର ଖଣି କାର୍ଯ୍ୟ ଗଲା 2 ବର୍ଷ ହେଲା ସେ ଆରମ୍ଭ କରିଦେଇଛି। ଏବଂ ଜିନ୍ଦଲ କମ୍ପାନୀର ଯେଉଁ ବ୍ୟାପକ ପ୍ରଦୂଷଣ, ହଜାର ହଜାର ଟନ୍ର ବାହାରୁଛି ଫ୍ଲାଇ ଆସ୍ ଏବଂ ସେଇ ଫ୍ଲାଇ ଆସ୍ ପାଇଁ ସେ ବିଧିବଦ୍ଧ ଭାବରେ କୌଣସି ପାଉଁଶ ପୋଖରୀ କରିନାହାନ୍ତି, ଯେଉଁଟାକି ଆପଣ ଦେଖିବେ ନାଲକୋ ପାଉଁଶ ପୋଖରୀ କରିଛି, NTPC ପାଉଁଶ ପୋଖରୀ କରିଛି, କିନ୍ତୁ ଜିନ୍ଦଲ କୌଣସି ପାଉଁଶ ପୋଖରୀ କରିନାହିଁ, ଯାହାଫଳରେ ସେଇ ପାଉଁଶ ଆଖପାଖ ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ କରୁଛି। ଏବଂ ଆପଣମାନେ ଦେଖିବେ ଯେ ଆମ ଅଞ୍ଚଳରେ ଲୋକମାନେ କିଡ଼ନୀ ଜନିତ ରୋଗ, ହାର୍ଟ ଏବଂ ଲଙ୍ଗସ୍, ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଆପଣ ଯଦି ତା'ର ଗୋଟେ ସର୍ଭେ କରିବେ, ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ତା'ର ଗୋଟେ ଗଭୀର ପ୍ରଭାବ ପଡ଼ୁଛି। ଏବଂ ତା'ର ଗୋଟେ CGP plant ଅଛି, ସେଇ CGP ପ୍ଲାଣ୍ଟରୁ carbon dioxide, carbon monoxide, ammonia ଭଳିଆ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯେଉଁଟାକି ଆଖପାଖ ଅଞ୍ଚଳବାସୀଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ଏବଂ ତା'ର ଯେଉଁ ବର୍ଜ୍ୟ ପାଣି, ଯେଉଁ ପାଣିଟା ସେ ଆମର ପାଖ ଆଖ ୱାଟର ବଡ଼ିଜ୍ ବା ବନ୍ଧ, ପୋଖରୀ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ନାଳ ଅଛି, ନଈ ଅଛି, ସେ ତା ଦେହକୁ ଛାଡ଼ିବା ଫଳରେ 2025 ମସିହାରେ ଆମର ଗୋଟେ MIPରେ ଯେଉଁ SHG groups ମାନେ ମାଛ ଚାଷ କରୁଥିଲେ, ସେଇ ଶହ ଶହ କୁଇଣ୍ଟାଲ ମାଛ ମଧ୍ୟ ମରିଯାଇଥିଲେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା'ର ସାମ୍ପୁଲ ନେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାର୍ବଜନୀନ କଲା ନାହିଁ। ମୁଁ ଏତେ କଥା କହିବାର ମୂଳ କଥାକୁ ମୁଁ ଆସିବି ଯେ ନବୀନ ଜିନ୍ଦଲ, ଯିଏ JSPL କମ୍ପାନୀର ମାଲିକ, ସେ ଆମ ଅଞ୍ଚଳର ତାଙ୍କର ଯେତିକି ଜମି ଦରକାର ତାଠୁ ଡବଲ ଜମି ନେଇଛନ୍ତି, ମାନେ ହଡ଼ପ କରିଛନ୍ତି, ଯେଉଁଟାକୁ ମୁଁ କହିବି ସେ ଜଣେ ଜମି ଚୋର। ଏବଂ କୋଇଲା ଆପଣମାନେ କେତେ ଜାଣିଥିବେ ମୁଁ କହିପାରୁନି, ନବୀନ ଜିନ୍ଦଲଙ୍କ ନାଁରେ CBI ଗୋଟେ କେସ୍ କରିଛି ଦିଲ୍ଲୀ କୋର୍ଟରେ, ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବଂ 778ଟି ସେ ଡକୁମେଣ୍ଟ ପ୍ଲେସ୍ କରିଛି। ମୁଁ ରଖିଛି, ଆପଣମାନେ ଏଇଟା ମୁଁ ପବ୍ଲିକ୍ ଡୋମେନ୍ରୁ କାଢ଼ିଛି, ୟାକୁ ଆପଣମାନେ ମଧ୍ୟ ପାଇଯିବେ। ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ CBI ଦାଖଲ କରିଛି, 778ଟି ପ୍ରମାଣ ସେ ପେଶ୍ କରିଛି କୋର୍ଟରେ, ଡକୁମେଣ୍ଟ ଅଫ୍ ପ୍ରୁଫ୍, ଏବଂ 238 ଜଣଙ୍କର ସେ ସାକ୍ଷ୍ୟ ନେଇଛି। ମାନେ CBI ଦ୍ୱାରା ଜଣେ ମାନେ ଆଲିଗେସନ୍ ତାଙ୍କ ଉପରେ ଯେଉଁ ଆସିଛି, ଏଇଟା ଗୋଟେ ଅତ୍ୟନ୍ତ ଗଭୀର କଥା, ଗମ୍ଭୀର କଥା। ଏବଂ ଏଇ କଥାକୁ ମୁଁ ନେଇକରି ମୁଁ ଆମ ଅଞ୍ଚଳ କଥା କହୁଛି ଯେ ନବୀନ ଜିନ୍ଦଲ ଯେଉଁ ଜଣେ ତାଙ୍କ ନାଁରେ ଯେଉଁ କେସ୍ ହେଇଛି, ସେଟା ହେଉଛି 420 ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁ ଆକ୍ଟ ଅଛି, 420ର କେସ୍ ଲାଗିଛି। ଏବଂ କ୍ରିମିନାଲ ଏଟା କ'ଣ ସେଟା ଅଛି, ବହୁତ ଗୁଡ଼ିଏ, ମୁଁ ସେଇଟା ଆପଣଙ୍କୁ ଅତ୍ୟନ୍ତ ମାନେ ଲିଗାଲ ଇଏକୁ ଯାଉନି, ଆପଣଙ୍କୁ ମୁଁ ଡିଟେଲ୍ସ ଦେବି, ଆପଣଙ୍କୁ ଦେଇଦେବି ମୁଁ ଆପଣଙ୍କୁ ଇଏଟା। ତେଣୁ ଏଇଭଳି ବହୁତ ଗୁଡ଼ିଏ ସିରିୟସ୍ ଦଫାରେ ତାଙ୍କ ନାଁରେ କେସ୍ ହେଇଛି ଏବଂ ସେଇ ଲୋକ ଆମ ଅଞ୍ଚଳର ଜମିକୁ ଚୋରି କରିଛନ୍ତି, ଆମ ଅଞ୍ଚଳର ପାଣିକୁ ଚୋରି କରିଛନ୍ତି। ସମଲ ବ୍ୟାରେଜର ପାଣି ଯେଉଁଟା ଚାଷ ପାଇଁକା ବ୍ୟବହାର ହେବା କଥା, ସେ ହଜାର ହଜାର କ୍ୟୁସେକ୍ର ଜଳ ନିଜ ବ୍ୟବହାର ପାଇଁ ନେଉଛନ୍ତି ଏବଂ ଗ୍ରାଉଣ୍ଡ ୱାଟରକୁ ଆମର ଚୋରି କରୁଛନ୍ତି ଏବଂ ଆମର ଜଙ୍ଗଲକୁ ସେ ଚୋରି କରିଛନ୍ତି। ନିକଟରେ ଯେଉଁ ମୋନେଟ୍ ପ୍ଲାଣ୍ଟକୁ ସେ ଟେକ୍ ଓଭର କରିଛନ୍ତି, ଶ୍ରୀଭୂମି ବୋଲି ସେଇ ପାୱାର ପ୍ଲାଣ୍ଟର ନାଁ ଚେଞ୍ଜ କରିକିରି ସେ ଯେଉଁ ଟେକ୍ ଓଭର କରିଛନ୍ତି, ତା ଭିତରେ 18 ହେକ୍ଟର ଜଙ୍ଗଲ ଜମି ଅଛି, ତାକୁ ମଧ୍ୟ ବେଆଇନ ଭାବରେ ତା ଉପରେ କନଷ୍ଟ୍ରକ୍ସନ୍ କାମ ସେ କରିଛନ୍ତି। ଏବଂ ବଡ଼ କଥା ହେଲା, ମୁଁ ଆଜି ଯେଉଁଥିପାଇଁ ଆପଣମାନଙ୍କୁ ଡାକିଛି ଯେ CSR ପାଣ୍ଠି, ଯେଉଁଟା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଯେଉଁ ପାଣ୍ଠି 658 କୋଟି ଟଙ୍କା।